ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ରହିଛି ଚୀନ, ଅପସନ୍ ବି ରହିଛି ଭାରତ, ଅପସନ୍ ସି ରହିଛି ଇଂଲଣ୍ଡ, ଅପସନ୍ ଡି ରହିଛି ଆମେରିକା। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। କୋକାକୋଲା ଯାହାକି ଆମେରିକା ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ଜାତୀୟ ମିଠାର ନାମ କ'ଣ? ଅପସନ୍ ଏ ରହିଛି ଛେନାପୋଡ଼, ଅପସନ୍ ବି ରହିଛି ଝିଲାପି, ଅପସନ୍ ସି ରହିଛି ରସଗୋଲା, ଅପସନ୍ ଡି ରହିଛି ଗୋଲାପଜାମୁନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝିଲାପି। ଝିଲାପି ଯାହାକି ଭାରତର ଜାତୀୟ ମିଠା ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ମୋଟ କେତୋଟି ଭାଷା ରହିଛି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଭାରତରେ ମୋଟ କେତୋଟି ଭାଷା ରହିଛି? Option A 121, option B 120, option C 112, option D 100। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 121ଟି। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ଅପସନ୍ ଏରେ ରହିଛି ଜାପାନ, ଅପସନ୍ ବିରେ ରହିଛି ଆମେରିକା, ଅପସନ୍ ସି ରହିଛି ଚୀନ, ଅପସନ୍ ଡିରେ ରହିଛି ଇଂଲଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଚୀନ ହେଉଛି ଯାହାକି ପୃଥିବୀର ସବୁଠାରୁ ଧନୀ ଦେଶ ଅଟେ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଏ ରହିଛି ଭିଟାମିନ୍ ସି, ଅପସନ୍ ବିରେ ରହିଛି ଭିଟାମିନ୍ ଡି, ଅପସନ୍ ସିରେ ରହିଛି ଭିଟାମିନ୍ ଏ, ଅପସନ୍ ଡିରେ ରହିଛି ଭିଟାମିନ୍ କେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଡି, ଯାହାକି ଆମକୁ ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳିଥାଏ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ବିଲ୍ ସବୁଠାରୁ ଶସ୍ତା ଅଟେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? ଅପସନ୍ ଏରେ ରହିଛି ଚୀନ, ଅପସନ୍ ବିରେ ରହିଛି ଭାରତ, ଅପସନ୍ ସିରେ ରହିଛି ପାକିସ୍ତାନ, ଅପସନ୍ ଡିରେ ରହିଛି କତର।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କତର, ଯାହାକି କତରରେ ସବୁଠାରୁ ଶସ୍ତା ହୋଇଥାଏ ବିଦ୍ୟୁତ ବିଲ୍। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ରହିଛି? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ଅଛି? ଅପସନ୍ ଏରେ ରହିଛି ପାଞ୍ଚଟି, ଅପସନ୍ ବିରେ ରହିଛି ଛଅଟି, ଅପସନ୍ ସିରେ ରହିଛି ସାତଟି, ଅପସନ୍ ଡିରେ ରହିଛି ଚାରିଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାତଟି, ଯାହାକି ପୃଥିବୀ ପୃଷ୍ଠରେ ସର୍ବମୋଟ ସାତଟି ମହାଦେଶ ରହିଛି। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ଅପସନ୍ ଏରେ ରହିଛି ଘୋଡ଼ା, ଅପସନ୍ ବିରେ ରହିଛି କୁମ୍ଭୀର, ଅପସନ୍ ସିରେ ରହିଛି ହରିଣ, ଅପସନ୍ ଡିରେ ରହିଛି ଗାଈ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁମ୍ଭୀର, ଯାହାକି କୁମ୍ଭୀରର ଆଖିରୁ ସବୁବେଳେ ଲୁହ ଝରିଥାଏ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶର ତିନୋଟି ରାଜଧାନୀ ଅଛି? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, କେଉଁ ଦେଶରେ ତିନୋଟି ରାଜଧାନୀ ରହିଛି? ଅପସନ୍ ଏରେ ରହିଛି ଅଷ୍ଟ୍ରେଲିଆ, ଅପସନ୍ ବିରେ ରହିଛି ଦକ୍ଷିଣ ଆଫ୍ରିକା, ଅପସନ୍ ସିରେ ରହିଛି ଚୀନ, ଅପସନ୍ ଡିରେ ରହିଛି ନ୍ୟୁଜିଲାଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଯାହାକି ତିନୋଟି ରାଜଧାନୀ ରହିଛି। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ସୁନାର ଗାଡ଼ି ଚାଲେ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, କେଉଁ ଦେଶରେ ସୁନାର ଗାଡ଼ି ଚାଲେ? ଅପସନ୍ ଏରେ ରହିଛି ଜାପାନ, ଅପସନ୍ ବିରେ ରହିଛି ଆମେରିକା, ଅପସନ୍ ସିରେ ରହିଛି ଇଂଲଣ୍ଡ, ଅପସନ୍ ଡିରେ ରହିଛି ସାଉଦି ଆରବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାଉଦି ଆରବ। ସାଉଦି ଆରବରେ ଯାହାକି ସୁନାର ଗାଡ଼ି ଚାଲେ। ଚାଲ ଦେଖିବା ଆଜିର ଶେଷ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ ରହିଛି, ପୃଥିବୀରେ ସର୍ବମୋଟ କେତୋଟି ଦେଶ ରହିଛି? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ପୃଥିବୀ ପୃଷ୍ଠରେ ସର୍ବମୋଟ କେତୋଟି ଦେଶ ରହିଛି? ଅପସନ୍ ଏରେ ରହିଛି 190ଟି, ଅପସନ୍ ବିରେ ରହିଛି 193ଟି, ଅପସନ୍ ସିରେ ରହିଛି 195ଟି, ଅପସନ୍ ଡିରେ ରହିଛି 198ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 195ଟି, ଯାହାକି ପୃଥିବୀ ପୃଷ୍ଠରେ ସର୍ବମୋଟ 195ଟି ଦେଶ ରହିଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।